ପଚାର ତାଙ୍କୁ, କ'ଣ ପାଇଁ ସେ ସବୁ କରୁଛନ୍ତି?
ବାପା, କାହିଁକି ନା ମୁଁ ମୋ ଭୂମିକୁ ଫେରି ପାଇବାକୁ ଚାହେଁ।
ଜୟ, ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ ପ୍ଲିଜ। ଜୟ, ତମେ ଏଠୁ ଚାଲିଯାଅ।
ରୁହ, କ'ଣ ଫେରେଇବାକୁ ଆସିଛ? ମୁଁ ପଚାରୁଛି, କ'ଣ ଫେରେଇବାକୁ ଆସିଛ ତମେ? ତା ଜୀବନରେ ଆଉ କ'ଣ ବାକି ରହିଲା ଯେ ତମେ ଫେରେଇବାକୁ ଆସିଛ? ତା ମାନ, ସମ୍ମାନ, ଅଧିକାର ସବୁ ତ ତାଠୁ ଛଡ଼େଇ ନେଲ। ସ୍ନେହ, ଭଲ ପାଇବା, ସ୍ତ୍ରୀର ଅଧିକାର ଯୋଉଟା ତାର ପାଇବାର କଥା, ତମେ ତ ଆଉ ଗୋଟିଏ ଝିଅକୁ ବାଣ୍ଟିଦେଲ। ଏଠିକି ଆଉ କାହିଁକି ଆସିଛ? ଆଉ ଏବେ ଯେତେବେଳେ ମୋ ଝିଅ ତା ଜୀବନକୁ ଆଉ ଥରେ ଗଢ଼ିବାକୁ ଚାହୁଁଛି, ତମେ ପୁଣି ଏଠିକି ଆସିଛ ତାଠୁ ସେସବୁ ଛଡ଼େଇ ନେବାକୁ, ତାକୁ ପୁଣି ଫେରେଇ ନେବାକୁ।
ବାପା, ଅତୀତରେ ମୁଁ ଯାହା ସବୁ ଭୁଲ କରିଥିଲି ସେଥିପାଇଁ ମୁଁ ବହୁତ ଦୁଃଖିତ। ସେବେକା ସମୟ ଅଲଗା ଥିଲା, ଏବେ କିନ୍ତୁ ମୁଁ ଆଉ ସେ ଜୟ ହେଇକି ନାହିଁ।
ଠିକ କହିଛ ତମେ, ଏକଦମ ଠିକ କହିଛ। ସେ ସମୟ ଅଲଗା ଥିଲା ଆଉ ଏ ସମୟ ବି ଅଲଗା। ସେଦିନ ତମ ପାଖରେ ସେ ବଙ୍ଗଳା ଥିଲା, ସେ ରାଜମହଲ ଥିଲା, ଆଉ ଏବେ ଏ ଭଙ୍ଗା ଚାଳ ଘର ତମର ଅଛି। ଏବେ ତମେ ଏ ଭଙ୍ଗା ଚାଳ ଘରେ ଅଛ।
ବାସ୍ ବାପା, ବାସ୍, ସେତିକି ଥାଉ ବାପା, ତମେ ଚାଲ, ଚାଲ ଏଠୁ।
ନା, ଛାଡ଼ ମତେ, ମତେ ପଚାରିବାକୁ ଦେ। ତମେ ଖାଲି ଏତିକି କୁହ, ଯଦି ମୋ ଝିଅ ତମ ପାଖକୁ ଫେରିଯାଏ ତାକୁ ତମେ କ'ଣ ଖାଇବାକୁ ଦବ? କୋଉଠି ରଖିବ ତମେ ତାକୁ? ଏବେ ତ ତମ ପାଖରେ ତମର ସେ ଘର ଆଉ ନାହିଁ, କୋଉଠି ରଖିବ ମୋ ଝିଅକୁ? ହଁ, ଏଇ ବସ୍ତିରେ?
ହେ ଭଗବାନ, ବାପା ଏସବୁ କ'ଣ କହିଯାଉଛନ୍ତି? ଜୟଙ୍କୁ ନିଶ୍ଚୟ ଖରାପ ଲାଗୁଥିବ।
ଜୟ ବାବୁ, ଏବେ ତ ମୋ ଝିଅକୁ ପାଇବାକୁ ତମେ ଆଉ ଯୋଗ୍ୟ ନୁହଁ। କୁହ, ଯୋଗ୍ୟ ତମେ?
ବାସ୍ ବାପା, ବାସ୍, ବହୁତ ହେଇଗଲା, ତମେ ଏଠୁ ଚାଲ। ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ ପ୍ଲିଜ। ଜୟ, ଚାଲିଯାଅ ଏଠୁ, ଯାଅ ପ୍ଲିଜ, ଯାଅ ଯାଅ। ଜୟ, ବାପାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ମୁଁ ଜାଣିଛି ତମକୁ ବହୁତ ଖରାପ ଲାଗିଥିବ।
ନିଅନ୍ତୁ ମ୍ୟାଡ଼ାମ। କିଏ? କାହାକୁ ଖୋଜୁଛ?
ମୁଁ CCTV camera operator.
ଓହୋ, ଆଚ୍ଛା, ଆଉ କ'ଣ କାମ ଥିଲା?
ତାରା ମ୍ୟାଡ଼ାମ୍ ଡକେଇଥିଲେ।
ଷ୍ଟାଫ୍କୁ ଡକାଉଛି ଆଉ ଆମେ ମିଶି ସବୁ ଫୁଟେଜ୍ ବାହାର କରିଦେବୁ।
ଓକେ, ଯାଅ। ସେଦିନ ଜୟ ରୁମକୁ କିଏ କିଏ ସବୁ ଯାଇଥିଲେ, ତା ସାଙ୍ଗରେ କିଏ ଦେଖା କରିଥିଲେ, ସିସିଟିଭି ଫୁଟେଜ ଚେକ୍ କଲେ ଜଣା ପଡ଼ିଯିବ। ଆଉ ସେ ଡିଭୋର୍ସ ପେପରରେ କିଏ ସାଇନ୍ କରିଛି ସେ ବି ନିଶ୍ଚୟ ଧରା ପଡ଼ିବ ବହୁତ ଜଲ୍ଦି।
ରାଇଟ୍, ପ୍ରକୃତ ଦୋଷୀକି ଧରିବା ପାଇଁ ଇଏ ହେଉଛି ଉପଯୁକ୍ତ ଉପାୟ।
ଯଦି ଧରା ପଡ଼ିଲେ ତାହେଲେ ସବୁ ଖେଳ ଶେଷ।
ସେଦିନ ତମ ପାଖରେ ସେ ବଙ୍ଗଳା ଥିଲା, ସେ ରାଜମହଲ ଥିଲା, ଆଉ ଏବେ ଏ ଭଙ୍ଗା ଚାଳ ଘର ତମର ଅଛି। ଏବେ ତ ତମ ପାଖରେ ତମର ସେ ଘର ଆଉ ନାହିଁ। କୋଉଠି ରଖିବ ମୋ ଝିଅକୁ? ହଁ, ଏଇ ବସ୍ତିରେ?
ଜୟ, ତମେ ଚାଲି ଯାଉଛ? ଭଲ ହେଲା ତମେ ବୁଝିପାରିଲ। ଏ ଘରେ ତମେ ଆଡ଼ଜଷ୍ଟ କରିପାରିନଥାନ୍ତ। ବାପାଙ୍କ କଥା ପାଇଁ ମୁଁ ତମକୁ କ୍ଷମା ମାଗୁଛି। ତମେ ତାଙ୍କୁ କିଛି ଭୁଲ ବୁଝିବନି।
ଆରେ ନା ନା, ସିଏ ତ
ନାଇଁ ଜୟ, ମୁଁ ଜାଣିଛି ବାପାଙ୍କ କଥା ତମକୁ ବହୁତ ଖରାପ ଲାଗିଥିବ, ସେଥିପାଇଁ ମୁଁ ତମକୁ ସରି ମାଗୁଛି। ତା ଛଡ଼ା ତମର ସେଠି ଏମିତି ବେଶ ବଦଳି ଆସିବା ଠିକ୍ ନଥିଲା। ତମର ଭାବିବା ଦରକାର ଯେ ତମର ଏ କାମ କାହାକୁ ଖରାପ ଲାଗିପାରେ। ଛାଡ଼, ସେସବୁ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନି। ତମେ ତ ଏବେ ଏଠୁ ଯାଉଛ ନା, ଗଲା ପରେ ନିଜର କର୍ତ୍ତବ୍ୟ ଭଲ ଭାବରେ ପାଳନ କରିବ।
ବାସ୍ ରହ। ପ୍ରଥମ କଥା ହେଲା ମୁଁ ଯାହା କରିଛି ଠିକ୍ କରିଛି।
ମାନେ?
ଭଲ ହେଲା ମୁଁ ଆଜି ତମ ଘରକୁ ଯାଇଥିଲି ଆଉ ତୋ ବାପା ମୋତେ ଜଣେଇଦେଲେ ଯେ ପ୍ରକୃତରେ ମୁଁ ତୋତେ ପାଇବା ପାଇଁ ଏବେ ଯୋଗ୍ୟ ନୁହେଁ। ଆରେ ସେ ଯାହା କହିଛନ୍ତି ଠିକ୍ ହିଁ ତ କହିଛନ୍ତି। ଏ ଦୁନିଆରେ ସବୁ ବାପା ଚାହାନ୍ତି ତାଙ୍କ ଝିଅ କେମିତି ଖୁସିରେ ରହୁ। ଆଉ ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଆଜି ପରଠୁ ମୁଁ କାମ କରିବି। And for your kind information, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଉନଥିଲି। ମୁଁ ତ ଖାଲି ଏ ଜିନିଷପତ୍ର ସବୁ ପ୍ରପରଲି ଆଡ଼ଜଷ୍ଟ କରି ରଖୁଥିଲି। ତାପରେ ମୁଁ ଜବ୍ ଖୋଜିବା ପାଇଁ ଯିବି।
ଜବ୍? ହେଲେ ଜୟ, ତମେ ଏସବୁ କ'ଣ ପାଇଁ କରିବ?
ମୁଁ ମୋ ଭୂମିକୁ ପାଇବା ପାଇଁ ଚାହୁଁଛି, ସେଥିପାଇଁ ମୋତେ ଯୋଗ୍ୟ ହେବାକୁ ପଡ଼ିବ। ମୁଁ କିଛି ଚିହ୍ନା ଜଣା କମ୍ପାନୀ ଲୋକଙ୍କ ସହିତ କଥା ହେଇସାରିଛି। ସେମାନେ ମୋତେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ମୁଁ ସେମାନଙ୍କ ପାଖକୁ ଯାଉଛି।
ତାମାନେ ଜୟ ସବୁଦିନ ପାଇଁ ଏଠି ରହିବା କଥା ଚିନ୍ତା କରୁଛନ୍ତି? ହେ ଭଗବାନ!
ଆକ୍ଚୁଆଲି ଭୂମି, ଆଜିର ବ୍ରେକଫାଷ୍ଟ ବହୁତ ଭଲ ହେଇଥିଲା।
ବ୍ରେକଫାଷ୍ଟ ମୁଁ ପଠେଇଥିଲି ବୋଲି ଜୟ କେମିତି ଜାଣିଲେ? ମୁଁ ତ ତାଙ୍କୁ କହିବା ପାଇଁ ମନା କରିଥିଲି।
ସେ ପିଲା ସିନା ମୋତେ ଜଣେଇଲାନି, ହେଲେ ତୋ ହାତର ସ୍ୱାଦ ମୁଁ କେମିତି ଭୁଲି ପାରିବି? ମୋର ତ ଆହୁରି ଖାଇବାକୁ ଇଚ୍ଛା ଥିଲା, ହେଲେ ଭୂମି, ତୋ ମନରୁ ମୋତେ ଯେତେ ବି ବାହାର କରିବାକୁ ଚେଷ୍ଟା କଲେ ନା ତୁ ପାରିବୁନି। ତେଣୁ ମୋତେ ଲାଗୁଛି ମୁଁ ତୋତେ ନିଶ୍ଚୟ ଫେରି ପାଇବି। ଆଉ ଏମିତିରେ ବି ମୁଁ ତ ଠିକ୍ ରାସ୍ତା ବି ପାଇଯାଇଛି।
ଆଉ ମୁଁ କାମ କରୁଥିବା ଦେଖିଲା ପରେ ତୋ ବାପା ତୋ ହାତକୁ ମୋ ହାତରେ ନିଶ୍ଚୟ ଦେବା ପାଇଁ ବାଧ୍ୟ ହେଇଯିବେ।
ମମ୍, ମୋତେ ଡାକିଲେ?
ହଁ, ଆକ୍ଚୁଆଲି ଅବିନାଶ ମିଶ୍ର ବିଷୟରେ ମୋର ତୋ ସାଙ୍ଗରେ କଥା ହେବାର ଥିଲା, ସେଥିପାଇଁ ଡାକିଛି। ତୁ ଅପସେଟ୍ କ'ଣ ପାଇଁ ହେଇଗଲୁ? ଆରେ, ଅପସେଟ୍ ହେବା କିଛି ଦରକାର ନାହିଁ। ସେ ଅବିନାଶ ମିଶ୍ର ତୋ ସାଙ୍ଗରେ ଯାହା ସବୁ କରିଛି, କିଛି ଠିକ୍ କରିନି। ଆଉ ଜୟ ସାଙ୍ଗରେ ବି ଯାହା କରିଛି, ବହୁତ ବଡ଼ ଭୁଲ କରିଛି।
ସେ କଥା ଛାଡ଼ନ୍ତୁ ମମ୍, ଏବେ କ'ଣ କରିବେ ବୋଲି ଭାବିଛନ୍ତି?
ମେଘା, ମୋତେ ଆଗେ ଜାଣିବାକୁ ଦେ ସେ ଅବିନାଶ ମିଶ୍ରର ଇଣ୍ଟେନସନ୍ କ'ଣ, ତାପରେ ମୁଁ କିଛି ଷ୍ଟେପ୍ ନେଇପାରିବି। ଆଉ ତା ବିଷୟରେ ମ୍ୟାକ୍ସିମମ୍ ଡାଟା ତୋ ପାଖରୁ ମିଳିପାରିବ, because ସେ ତୋର ବେଶୀ କ୍ଲୋଜ୍ ଥିଲା। ତୁ ତା ସିକ୍ରେଟ୍ ବି ଜାଣିଥିବୁ। କହ ମତେ ମେଘା, ସିଏ ତୋ ସାଙ୍ଗରେ ଯେବେ ମିଶିଲା, ଆମ ଘର ବିଷୟରେ ସେ ତୋତେ କ'ଣ ସବୁ ପଚାରିଛି? I mean, କ'ଣ ସବୁ ସେ ଜାଣିବାକୁ ଚାହିଁଛି ତୋଠୁ?
ହଁ ମମ୍, ସିଏ କଥା କଥା କରି ଆମ ଘର ଲୋକଙ୍କ ବିଷୟରେ ପଚାରନ୍ତି, ଯେମିତିକି କିଏ କ'ଣ କରୁଛନ୍ତି, କି କେମିତିକା, କାହାର ପସନ୍ଦ ନା ପସନ୍ଦ, ଏଟସେଟ୍ରା ଏଟସେଟ୍ରା।
ଆଉ ଭୂମି ବିଷୟରେ?
ନୋ ମମ୍, ଭୂମି ଭାଉଜଙ୍କ ବିଷୟରେ ସେମିତି ସେ କେବେ ବି ପଚାରି ନାହାନ୍ତି। ହଁ, ବଟ୍ ବାହାରୁ ସିଏ ଭୂମି ଭାଉଜ ଆଉ ଜୟ ଭାଇଙ୍କର ବାହାଘର ଜୋର ଜବରଦସ୍ତି ହେଇଥିଲା ବୋଲି ସେଟା ସେ ଜାଣିଛନ୍ତି। ଆଉ ସେ ବିଷୟରେ ବି ସେ ଥରେ ମୋତେ ପଚାରିଥିଲେ।
ୟେସ୍, ତା ମାନେ ମେଘା ଛଡ଼ା ଏ ଘର ଭିତରେ ଆହୁରି କେହି ଜଣେ ଅଛି ଯିଏ ଅବିନାଶକୁ ଆମ ଘର ବିଷୟରେ ଇନଫର୍ମେସନ୍ ପାସ୍ କରେ। ମେଘା, ଅବିନାଶ କେବେ ବି ତତେ ଏମିତି କିଛି କଥା ପଚାରିଛି ଯାହା ବିଷୟରେ ତୁ ତାକୁ କେବେ ବି ଆଗରୁ କହିନଥିବୁ? I mean, ଆମରି ଘର ବିଷୟରେ।
ହଁ, ଭାଇ ଆଉ ଆଭାର ରିଲେସନସିପ୍ ବିଷୟରେ ସେ ତାଙ୍କ ଆଡ଼ୁ ମୋତେ ଥରେ ପଚାରିଥିଲେ।
ଠିକ୍ ଅଛି ମେଘା, ତୁ ଏବେ ଯା, ମୁଁ ତୋ ସାଙ୍ଗରେ ପରେ କଥା ହେବି। ଆଉ ଶୁଣ, ଟେକ୍ କେୟାର, ଓକେ? ଯା। ତାହେଲେ ମୋ ସନ୍ଦେହ ଠିକ୍, ଏ ଘରେ କେହି ଜଣେ ଅଛି ଯାହାର ଅବିନାଶ ମିଶ୍ର ସାଙ୍ଗରେ ଲିଙ୍କ ଅଛି। ସେ ଘର ବିଷୟରେ ସବୁ ଇନଫର୍ମେସନ୍, ସବୁ ସିକ୍ରେଟ୍ ତାକୁ ସେୟାର କରୁଛି। ବଟ୍ ସେ କିଏ?
ଜୟ ତ ମୋତେ ଫେରି ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସେଥିପାଇଁ ସିଏ ବହୁତ ପରିଶ୍ରମ ବି କରୁଛନ୍ତି। ଏବେ ତ ବାପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସେ ଚାକିରି ଖୋଜିବା ବି ଆରମ୍ଭ କରିଦେଲେଣି। କିନ୍ତୁ ଜୟଙ୍କୁ ଏ ଅବସ୍ଥାରେ ଦେଖି ମୋତେ ବହୁତ ଟେନସନ୍ ଲାଗୁଛି। ଏମିତି ଅବସ୍ଥାରେ ତ ଜୟ କେବେ ବି ଆଗକୁ ବଢ଼ିପାରିବେନି। କେବେ କେବେ ତ ଏମିତି ଲାଗୁଛି ଯେମିତି ମୁଁ ବୋଧେ ତରବର ହେଇ ନିଷ୍ପତ୍ତି ନେଇଗଲି। ଆଭା।
ଭୂମି, କେମିତି ଅଛ?
ମୁଁ ଭଲ ଅଛି। ମୋ କଥା ଛାଡ଼, ତମେ କୁହ ତମେ କେମିତି ଅଛ? ଆଉ ଡକ୍ଟର ଯାହା କହିଛନ୍ତି ସେଇ ହିସାବରେ ମେଡ଼ିସିନ ଖାଉଛ ତ? ନିଜ କେୟାର ନେଉଥିବ।
ହଁ ଭୂମି, ମୋତେ ତ ମୋ କେୟାର ନେବାକୁ ହିଁ ପଡ଼ୁନି। ଏଠି ସମସ୍ତେ ମୋର ବହୁତ ଭଲରେ କେୟାର ନେଉଛନ୍ତି। ହେଲେ ଭୂମି, ମୋତେ ଗୋଟେ କଥା ବହୁତ କଷ୍ଟ ଲାଗୁଛି।
କେଉଁ କଥା ଆଭା?
ତମେ ମୋ ପାଇଁ କେତେ ବଡ଼ ସାକ୍ରିଫାଇସ୍ କଲ। ନିଜେ ଜୟଙ୍କ ଜୀବନରୁ ଚାଲିଯାଇ ମୋତେ ତମ ଜାଗା ଦେଇଗଲ। ଆଉ ମୁଁ ପୁରା ସିଓର ଜୟ ମୋ ପାଖକୁ ନିଶ୍ଚୟ ଫେରି ଆସିବେ, ଆଉ ସେଇଟା ବି ବହୁତ ଶୀଘ୍ର।
ହଁ ଆଭା, ଜୟ ନିଶ୍ଚୟ ତମ ପାଖକୁ ଫେରିବେ। ମୁଁ ତମକୁ କଥା ଦଉଛି, ମୁଁ ଜୟଙ୍କୁ ତମ ପାଖକୁ ନିଶ୍ଚୟ ପଠେଇଦେବି।
ଭୂମି, ତମେ ସବୁବେଳେ ଖୁସିରେ ରୁହ। ତମେ ମୋ ପାଇଁ ଯାହା ସବୁ କରିଛ ସେସବୁ ମୁଁ କେବେ ବି ଭୁଲି ପାରିବିନି। ଭୂମି, ତତେ କଲ୍ କରି ମୁଁ ତତେ ଏତିକି ଜଣେଇ ଦେବାକୁ ଚାହୁଁଛି ଯେ ତୁ ଆଉ ଜୟଙ୍କ ଜୀବନକୁ କେବେ ବି ଫେରିବାକୁ ଚେଷ୍ଟା କରିବୁନୁ। ଆଉ ଯଦି କରୁ ତାହେଲେ ମୁଁ ତତେ ଫେରିବାକୁ ଦେବିନି।
ଆଭା, ମୁଁ ତମ ପାଇଁ କିଛି କରିନି, ବରଂ ତମକୁ ଆଉ ତମ ପିଲାକୁ ତମର ଅଧିକାର ଦେବାକୁ ଚେଷ୍ଟା କରିଛି। ମୁଁ ସବୁବେଳେ ଚାହେଁ ଜୟ ଖୁସିରେ ରୁହନ୍ତୁ। ଜାଣିଛି ଜୟ ଏବେ ବୁଝୁନାହାନ୍ତି, କିନ୍ତୁ ସମୟ ଆସିଲେ ଧୀରେ ଧୀରେ ସେ ନିଶ୍ଚୟ ବୁଝିଯିବେ।
ଆଚ୍ଛା ଭୂମି, ମୁଁ ରହୁଛି।
ହଁ ଆଭା, ଆଉ ହଁ, ଡକ୍ଟର ଯାହା ବି କହିଛନ୍ତି ତାଙ୍କ କଥାକୁ ଜମା ବି ନେଗ୍ଲେକ୍ଟ କରିବନି, କେୟାର ନେଉଥିବ ନିଜର। ଆଉ ହଁ, ମୁଁ ଜୟଙ୍କୁ ନିଶ୍ଚୟ ତମ ପାଖକୁ ପଠେଇଦେବି। ରଖୁଛି, ବାଏ।
ବାଏ ଭୂମି। ହଁ ଭୂମି, ଜୟ ତ ମୋ ପାଖକୁ ନିଶ୍ଚୟ ଫେରିବେ, କାରଣ ଏ ଆଭା ଏମିତି ଜାଲ ବିଛେଇବ, ସେ ଜାଲରେ ଛନ୍ଦି ହେଇ ଜୟ ମୋ ପାଖକୁ ଫେରିବା ପାଇଁ ବାଧ୍ୟ ହେବେ।
ମୁଁ ଯେଉଁ ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି। ଜୟ ଆଉ ଆଭାଙ୍କ ମଝିରେ ମୋର ଆସିବା ମୋଟେ ଉଚିତ ନୁହଁ। ବିଚାରୀ ଆଭା କେତେ ଦୁଃଖରେ ଅଛନ୍ତି। ଭଗବାନଙ୍କୁ ଡାକୁଛି ଜୟ ଯେତେ ଶୀଘ୍ର ସମ୍ଭବ ଆଭାଙ୍କ ପାଖକୁ ଫେରିଯାଆନ୍ତୁ।
ଭୂମି, ଏ ମା ଭୂମି।
ହଁ ବାପା।
ଏନେ ସାଇବାବାଙ୍କ ପ୍ରସାଦ।
ପ୍ରସାଦ?
ହଁ, ସାଇବାବାଙ୍କ ପ୍ରସାଦ। ଆରେ ଆମ ପଡ଼ୋଶୀ ଶିବବାବୁ ଆଉ ତାଙ୍କ ପିଲାମାନେ ସବୁ ଶିରିଡ଼ି ଯାଇଥିଲେ ବାବାଙ୍କ ଦର୍ଶନ କରିବାକୁ, ସେମାନେ ଏ ପ୍ରସାଦ ଆଣିଛନ୍ତି। ହଁ ମା, ତୁ ଗୋଟେ କାମ କର, କିଛି ପ୍ରସାଦ ତୁ ଅବିନାଶ ବାବୁଙ୍କ ଘରେ ନେଇ ଦିଆ।
କିନ୍ତୁ ବାପା, ମୁଁ
ମନା କରିନି ମା, ତୁ ନିଜେ ନେଇଗଲେ ତତେ ଦେଖିଲେ ସେମାନେ ବେଶୀ ଖୁସି ହେବେ।
ଠିକ୍ ଅଛି, ମୁଁ ଦେଇଦେବି।
ଭୂମି, ମୁଁ ତ ଚାହୁଁଛି ମା, ତୁ ଟିକେ ସେମାନଙ୍କ ସାଙ୍ଗରେ ଭଲ ଭାବେ ମିଳାମିଶା କର। ସେଇଥିପାଇଁ ତ ମୁଁ ତୋତେ ସେମାନଙ୍କ ପାଖକୁ ପଠାଉଛି। ଭାବିନେ ସେଇ ଅବିନାଶ ବାବୁଙ୍କ ଘର ହିଁ ତୋ ନିଜ ଘର, ଆଉ ସେଇ ଲୋକମାନେ ତୋ ନିଜର।
Abinash, Mister Abinash, please save me. ମୁଁ ବହୁତ ବଡ଼ ଟେନସନ୍ ଅଛି।
ଟେନସନ୍ କ'ଣ ପାଇଁ?
ତାରା ମାଇଁ ଡିଭୋର୍ସ ପେପରରେ କିଏ ସିଗ୍ନେଚର କରିଛି ସେ ମ୍ୟାଟର ନେଇକି ବହୁତ ଟେନସନ୍ ଅଛନ୍ତି। ସେ ଘରର ସବୁ CCTV camera footage ବାହାର କରିକି ଦେଖିବାକୁ ବାହାରିଛନ୍ତି। କିଛି ଗୋଟେ କରିବାକୁ ହବ, ନହେଲେ ମୁଁ ଚାଲାକି କରିକି ଏ ସିଗ୍ନେଚର କରେଇଛି ସେ ଜାଣିପାରନ୍ତି।
ତମେ ଡରନି ରୋହିତ, ଆରେ ସେମିତି କିଛି ବି ହେବନି। ଓକେ, ତାରା ପଟ୍ଟନାୟକ କିଛି ବି ଚାଲ ଚଲେଇବା ଆଗରୁ ମୁଁ ତାଙ୍କର ସବୁ ଚାଲକୁ ଫେଲ୍ କରିଦେବି। ସୋ ରିଲାକ୍ସ। ତମେ ଅବିନାଶ ମିଶ୍ର ସାଙ୍ଗରେ ଅଛ ମାନେ ତମର କିଛି ଚିନ୍ତା କରିବା ଦରକାର ନାହିଁ। ତମ ଆଡ଼କୁ ଯେତେବେଳେ ବି ଯାହା ବି କିଛି ବିପଦ ଆସିବ, ତମ ସାମ୍ନାରେ ଏ ଅବିନାଶ ମିଶ୍ର ଠିଆ ହେଇଥିବ। କୁଲ। ତାରା ପଟ୍ଟନାୟକ ସାମ୍ନାରେ ତମକୁ ମୁଁ କେବେ ବି ଏକ୍ସପୋଜ ହେବାକୁ ଦେବିନି Rohit, trust me.
Thank you, thank you so much. ମୁଁ ଆପଣଙ୍କଠୁ ଏହା ହିଁ ଏକ୍ସପେକ୍ଟ କରିଥିଲି। ଠିକ୍ ଅଛି, ମୁଁ ଏବେ ଆସୁଛି।
ବାଇ।